ଟଙ୍କା କାରବାର ପାଇଁ ବ୍ୟାଙ୍କର ଆବଶ୍ୟକତା ଯଥେଷ୍ଟ ଅଧିକ, କିନ୍ତୁ ସଠିକ୍ ପରିଚାଳନା ନହେଲେ ଗ୍ରାହକଙ୍କ ସଂଖ୍ୟା ଦିନକୁ ଦିନ କମିଯାଇଥାଏ, ଯାହାର ସମୀକ୍ଷା କରିଛନ୍ତି ୟୁନିୟନ ବ୍ୟାଙ୍କର ଜିଲ୍ଲା ପ୍ରବନ୍ଧକ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଥିବା ୟୁନିୟନ ବ୍ୟାଙ୍କ ଶାଖାରେ ପ୍ରବନ୍ଧକ ନିରଞ୍ଜନ ବାରିକ କରିଥିଲେ ଏହାର ସମୀକ୍ଷା। ହଠାତ୍ ସେଠାରେ ପହଞ୍ଚି କରିଥିଲେ ବ୍ୟାଙ୍କ ପରିଦର୍ଶନ। କର୍ମଚାରୀମାନେ ସଠିକ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି କି ନାହିଁ, ସେ ନେଇ ତଦାରଖ କରିଥିଲେ। ଶାଖା ପରିଚାଳକ ରାକେଶ ଦାସ ପ୍ରବନ୍ଧକଙ୍କୁ ସ୍ୱାଗତ କରିଥିଲେ। ବ୍ୟାଙ୍କ ଓ ବ୍ୟାଙ୍କର କର୍ମଚାରୀମାନଙ୍କ ସହ ଗ୍ରାହକଙ୍କର ସହଭାଗିତା ଥିବା ଦେଖିବାକୁ ପାଇଥିଲେ। ନୂଆ ମ୍ୟାନେଜର ରାକେଶ ସାହୁଙ୍କ ବଦଳି ପରେ ବହୁ ପରିବର୍ତ୍ତନ ହୋଇଛି। ପୂର୍ବର ସ୍ଥିତିଠାରୁ ଏବେର ସ୍ଥିତିରେ ସୁଧାର ଆସିଛି। ବ୍ୟାଙ୍କ ଏବେ ଉଚିତ ସେବା ଯୋଗାଇ ଦେଉଛି। ବ୍ୟାଙ୍କ ସେବାରେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋ ନାଁ ତ୍ରିଲୋଚନ ସାହୁ। ନାଇଁ, ମ୍ୟାନେଜର ଭଲ ମ୍ୟାନେଜର ଆଉ ଗ୍ରାହକମାନଙ୍କୁ ଭଲ ସୁବିଧା ସୁଯୋଗ ଦେଉଛନ୍ତି। ଯେଉଁ ପ୍ରକାର ସବୁ ଅସୁବିଧା ଥିଲା, ତାକୁ ସବୁ ମ୍ୟାନେଜ୍ କରି ଚାଲିଛନ୍ତି। ଆଉ ସବୁଠାରୁ ସେ ଲୋକଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ଲୋକଙ୍କର ଭଲ ପାଇବା ବି ତାଙ୍କ ପାଖରେ ଅଛି। ଆଉ ଇଏ ପ୍ରକୃତରେ ଭଲ ମ୍ୟାନେଜର, ବ୍ୟାଙ୍କ ବି ଭଲ ଚାଲିଛି।
ବର୍ତ୍ତମାନ ସ୍ଥିତି ଭିତରେ କ'ଣ ଫରକ ଦେଖୁଛନ୍ତି?
ବର୍ତ୍ତମାନର କାର୍ଯ୍ୟଶୈଳୀ ଭଲ, ମ୍ୟାନେଜର ଭଲ। ମ୍ୟାନେଜର ଭଲ ହେଲେ ତ କାର୍ଯ୍ୟଶୈଳୀ ଭଲ ଅଟୋମେଟିକ୍ ଆସିବ। ଆଉ ଷ୍ଟାଫ୍ ବି ଭଲ ଅଛନ୍ତି। ବର୍ତ୍ତମାନ କିଛି ଅସୁବିଧା ନାହିଁ।
ହରିଚନ୍ଦନପୁରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।